ମାନ୍ୟବର ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଉପସ୍ଥିତ ଗ୍ରାମବାସୀମାନଙ୍କୁ ଓ ଆପକସର କର୍ମକର୍ତ୍ତାମାନଙ୍କୁ ମଧ୍ୟ ପ୍ରଥମରୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ମୁଁ ମାନ୍ୟବର ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ମହୋଦୟ।
ଆଦିବାସୀମାନଙ୍କର କ୍ୱାଲିଟି ଏଜୁକେସନ୍, ଅର୍ଥାତ୍ ତାଙ୍କୁ ଆଗକୁ ନେବା ପାଇଁ ଯେଉଁ ତାଙ୍କର ରଚନା ଥିଲା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ପଢ଼ିବେ ଏବଂ CBSE ପ୍ୟାଟର୍ନର, ଏଇଟା ଗୋଟେ ଆଦିବାସୀ ସମାଜ ପାଇଁ ଗୋଟେ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ କ୍ରମରେ 2019ରେ କିଛି ଆରମ୍ଭ ହେଇଥିଲା ଏବଂ ଏବେ ମୁଁ ବିଭାଗର ଦାୟିତ୍ୱ ନେଲା ପରେ ସାରା ଓଡ଼ିଶାରେ 87ଟି ହେଉଥିଲା ବେଳେ ଏବେ ଯଦି ଆମେ କହିବା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ, ଯେହେତୁ ଇଏ ଯଦିଓ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, କିନ୍ତୁ ସ୍ପେସିଫିକ୍ କିଛି ଯେଉଁ ବ୍ଲକ୍ ଆମର ଟ୍ରାଇବାଲ୍ ଡୋମିନେଟେଡ଼ ଥିବା କାରଣରୁ ଏଠି ଅଲରେଡ଼ି ଗୋଟେ ଆଗରୁ ସମସ୍ତଙ୍କର ଚେଷ୍ଟା କାରଣରୁ ଏଇଟା ସମ୍ଭବ ହେଇଛି। ଆଜି ତା'ର ଭୂମି ପୂଜନ ହେଇଛି। ଇଏ ପାଖାପାଖି ବର୍ଷେ ଦେଢ଼ ବର୍ଷ ଭିତରେ ସରିବା କଥା, କିନ୍ତୁ ଏ କାମ ଯେହେତୁ ଡିଲେ ହେଇଯାଇଛି, ତାର କାରଣ ହେଉଛି ଯେଉଁ ଜାଗାର କ୍ଲିୟରେନ୍ସ, ଅନ୍ୟାନ୍ୟ ତାର ଗୋଟେ ପ୍ରୋସେସ୍ ଅଛି, ଯେଉଁ ପ୍ରୋସିଜିଓର ଅଛି, ହୁଏତ ଲେଟ୍ ହେଇଛି ସେଇଥିପାଇଁ, ନହେଲେ ଏତେବେଳକୁ ବହୁତ କାମ ଆଗେଇ ଯିବା କଥା। କାରଣ ଏଇଟା ମୋତେ ଲାଗୁଛି 6 ମାସ ପୂର୍ବରୁ ବି ଭୂମି ପୂଜନ କରିବାର ଆମର ଗୋଟେ ଯୋଜନା ଥିଲା। ଏନିୱେ, ଆଜି ତାର ଭୂମି ପୂଜନ ହେଇଛି ଏବଂ ବର୍ଷେ ଦେଢ଼ ବର୍ଷ ଭିତରେ ସାରିବାର ଆମର ଗୋଟେ ଡ୍ୟୁରେସନ୍ ରଖାହେଇଛି। କିନ୍ତୁ ତାକୁ ଆମେ ସମସ୍ତେ ସହଯୋଗ କଲେ ଗୋଟେ ସ୍ପିଡ଼ି ଅପ୍ ହେଇପାରିବ। କାରଣ ଏଠି ବାଉଣ୍ଡ୍ରି ୱାଲ୍ ହେବ, ଆପଣଙ୍କର ଉନ୍ନତମାନର ଲ୍ୟାବ୍ ହେବ, ଏଜୁକେସନାଲ୍ ଯେଉଁ ଇଏ ହେବ, ବିଲ୍ଡିଂ ହେବ, ହଷ୍ଟେଲ ରହିବ ଏବଂ ଉନ୍ନତ ମାନର ତାଙ୍କର ଖେଳ ପଡ଼ିଆ ରହିବ। ଏମିତି ଗୋଟେ ଭଲ ଇନଷ୍ଟିଚ୍ୟୁସନ୍ ଗୋଟେ ହେବ। ଆଉ ୟାର ଯଦି ଆମେ କହିବା କାପାସିଟି ଦୃଷ୍ଟିରୁ 250 ପୁଅ ପିଲା, 250 ଝିଅ ପିଲା ପାଠ ପଢ଼ିପାରିବ CBSE ପ୍ୟାଟର୍ନର। ତେଣୁ ଏକକାଳୀନ 500 ପିଲା ପଢ଼ିବାର ସୁଯୋଗ ପାଇପାରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଁ ଆଗ୍ରହ ପୁଣି ରଖୁଛି ଯେ ସମସ୍ତେ ମିଳିମିଶିକରି ଯଦି ଏ କାମକୁ ଆମେ ଆଗେଇ ନେବା, 2024-25 ଶିକ୍ଷାବର୍ଷରେ ପିଲାମାନେ ଆଡ଼ମିସନ୍ ନେଇପାରିବେ।
ଓଡ଼ିଶାରେ କେତୋଟି ବର୍ତ୍ତମାନ ସ୍କୁଲ ତିଆରି ହେଇଛି ଏବଂ ପ୍ଲାନିଂ କ'ଣ ରହିଛି?
ପ୍ଲାନିଂ ଦେଖନ୍ତୁ, ଆଗରୁ ଯେତିକି ଥିଲା ଆମର, ଏବେ 87 ଏଡ଼୍ ହେଇଛି। ଟୋଟାଲ୍ 113 ପାଖାପାଖି ପ୍ରାୟ ହେବାକୁ ଯାଉଛି। କିନ୍ତୁ ଭୂମି ପୂଜନ ମୁଁ ନିଜେ 50ରୁ ଉର୍ଦ୍ଧ୍ୱ କରିଛି। କିଛି ଜାଗାରେ ଲ୍ୟାଣ୍ଡର ଇସ୍ୟୁ କାରଣରୁ, ଯେଉଁ ଆମର ପଶ୍ଚିମ ଓଡ଼ିଶା ହେଲା କି ଆପଣ ଦକ୍ଷିଣ ଓଡ଼ିଶାରେ ଟିକେ ଯେଉଁ ପାହାଡ଼ ପର୍ବତ ଅଞ୍ଚଳ ଟିକେ ଅସୁବିଧା ଥିବା କାରଣରୁ ହେଇପାରିନାହିଁ। ଆଉ ଆମେ ଆଗ୍ରହ ରଖିଛୁ ଯେ ନିଶ୍ଚିତ ଭାବରେ 30-40ଟା ବିଦ୍ୟାଳୟ ଏଇ 2023 ଡିସେମ୍ବର ସୁଦ୍ଧା ପ୍ରାୟ ଓଡ଼ିଶା ସାରା ହେଇଯିବ। ଏବଂ ଚିନ୍ତା କରନ୍ତୁ, ଯଦି 500 କରି ବି ପିଲା ଆଡ଼ମିସନ୍ ନେଲେ, ଯଦି 30ଟା ବି ବିଦ୍ୟାଳୟ ଆମର କମ୍ପ୍ଲିଟ୍ ହେଇଯାଏ, 15,000 ଆମର ନିଶ୍ଚିତ ଭାବରେ ପଢ଼ିପାରିବେ। ଇଏ ହେଉଛି ସବୁଠୁ ବଡ଼ କଥା।
ଆଡମିସନ୍ ପ୍ରୋସିଜର JNV ମଡେଲରେ ଆଡମିସନ୍ ପ୍ରୋସିଜର ହେବ ନା ସାର୍, କେମିତି କ'ଣ?
ଦେଖନ୍ତୁ, ଆମେ ଯାହା ବି କରୁଛେ ଆଜି ଜବାହର ନବୋଦୟ ବିଦ୍ୟାଳୟକୁ ଫଲୋ କରି ହିଁ କରାହେଉଛି। ତାର ଯେମିତି କୋର୍ସ ହେଲା କି ତାର ରିକ୍ରୁଟମେଣ୍ଟ ହେଲା, ଅନ୍ୟାନ୍ୟ ଏବେ ଚାଲିଛି। ଏବେ କିଛି ଦିନ ତଳେ ବି ଆମେ ବସିଥିଲୁ ଆମର ମିନିଷ୍ଟ୍ରିରେ ଏବଂ ବିଭିନ୍ନ ରାଜ୍ୟର ପଦାଧିକାରୀମାନଙ୍କୁ ନେଇକରି ଯେ କେମିତି ତାର ରିକ୍ରୁଟମେଣ୍ଟ ହେବ ଟିଚର୍ସମାନଙ୍କର, ଅନ୍ୟାନ୍ୟ କଥା ଚାଲିଛି। ତେଣୁ ସେଇଟା ଫାଇନାଲ୍ ହେଲା ପରେ ପୁଣି ଜଣାପଡ଼ିବ।
ରାଜ୍ୟ କିମ୍ବା କେନ୍ଦ୍ର ସରକାର ଆଦିବାସୀ ସେଠି ଥିବା ଶିକ୍ଷକ
ମୁଁ କହି ରଖେ, ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ସିଧାସଳଖ କିଛି କରନ୍ତିନି। ରାଜ୍ୟ ସରକାରଙ୍କୁ ଆର୍ଥିକ ବ୍ୟବସ୍ଥା ଦିଅନ୍ତି, ଟେକ୍ନିକାଲ ସପୋର୍ଟ ଦିଅନ୍ତି। ତେଣୁ ରାଜ୍ୟ ସରକାର ଆଗ୍ରହ ରଖିଲେ ନିଶ୍ଚିତ ଭାବରେ ଆଜି ଯେପରି ଭାବରେ ପ୍ରଧାନମନ୍ତ୍ରୀ ଯେତେ ଆମର ଆଦିମ ଜନଜାତି ଅଛନ୍ତି, ଯାହାକୁ ଆମେ କହୁଛେ ଫିଫ୍ଟି
ଆଜି କଙ୍କଡ଼ାହାଡ଼ ବ୍ଲକର ଏଇ ବିରିବୋଲିଆ ପଞ୍ଚାୟତର ସୋଲ ଗାଁରେ ଏଠି ଅନୁଷ୍ଠିତ ହେଉଥିବା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଫାଉଣ୍ଡେସନ ଲେଇଂ ସେରିମନି, ଏହି କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ଭାରତ ସରକାରଙ୍କର ମନ୍ତ୍ରୀ, Ministry of Jal Shakti and Tribal Tudu sir, ଉପସ୍ଥିତ ମାନ୍ୟବର ଏମପି ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ଉପସ୍ଥିତ ଆମର ବିଧାୟକ ପରଜଙ୍ଗ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ ମହୋଦୟ, ଉପସ୍ଥିତ ଏଡିଏମ୍ ସାର୍, ପିଡି ସାର୍, ଉପସ୍ଥିତ ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ଉପସ୍ଥିତ ଥିବା ବ୍ଲକର ବିଡିଓ ଏବଂ ଜିଲ୍ଲା ପରିଷଦ ମେମ୍ବର, ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଏହି ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ମା, ଭଉଣୀ, ଭାଇମାନେ, ଉପସ୍ଥିତ ଥିବା ଅନ୍ୟ ନେତୃ
ସ୍କୁଲର ଭୂମି ପୂଜନ ଉତ୍ସବରେ ଏକ ଛୋଟ ଧରଣର ସାଧାରଣ ସଭା ବୈଠକରେ ଅଧ୍ୟକ୍ଷତା କରୁଥିବା ଆମର ମଞ୍ଚ ସଞ୍ଚାଳନ କରୁଛନ୍ତି ଆମର ଡିଡବ୍ଲ୍ୟୁ, ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ମହୋଦୟ, ସମ୍ମାନିତ ଅତିଥି ଆମ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରେ ନିର୍ବାଚିତ ପରଜଙ୍ଗର ମାନ୍ୟବର ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟ, ମଞ୍ଚ ଉପରେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବିଶେଷ କରି ସବ୍ କଲେକ୍ଟର, ଏଡିଏମ୍, ପିଡି ଏବଂ ପ୍ରାୟ ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନେ, ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର କରି ବସିଛନ୍ତି। ପ୍ରାକ୍ତନ ସାଂସଦ ରୁଦ୍ର ଭାଇ, ତଳେ ବସିଥିବା ମୋର ସମସ୍ତ ପିତୃତୁଲ୍ୟ ଗୁରୁଜନ, ମା ଭଉଣୀମାନେ, ଯୁବକ ବନ୍ଧୁଗଣ, ଆପଣମାନଙ୍କୁ ବଧାଇ।
ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ତଥା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟ, ଢେଙ୍କାନାଳର ସାଂସଦ ପ୍ରିୟ ମହେଶ ଭାଇ, ସରକାରଙ୍କର ସମସ୍ତ ପଦାଧିକାରୀ, ତ୍ରିସ୍ତରୀୟ ପଞ୍ଚାୟତ ରାଜର ସମସ୍ତ ନିର୍ବାଚିତ ନେତୃମଣ୍ଡଳୀ ତଥା ଆମ ସହିତ ବିଶେଷ କରି ମନ୍ତ୍ରୀଙ୍କ ସହିତ ଉପସ୍ଥିତ ହେଇଥିବା ବିଶିଷ୍ଟ ଅତିଥି ଶ୍ରୀ ବିଭୂତି ଭୂଷଣ ପ୍ରଧାନ, ଶ୍ରୀ ଅଶୋକ ମହାନ୍ତି, ଶ୍ରୀ ପ୍ରେମାନନ୍ଦ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କର ସମୟ ବହୁତ ମୂଲ୍ୟବାନ। ତାପରେ ବି ତ୍ରିସ୍ତରୀୟ ପଞ୍ଚାୟତରାଜ ସଂସ୍ଥାର ସମସ୍ତଙ୍କୁ ଏଠାରେ କେବଳ ମଞ୍ଚରେ ବସିବା ପାଇଁ ସୁଯୋଗ ଦେଇନାହାନ୍ତି, ସମସ୍ତଙ୍କୁ ବକ୍ତବ୍ୟ ଦେବା ପାଇଁ ସୁଯୋଗ ଦେଇଛନ୍ତି।